ଲଢ଼େଇ ହେବ ବିଜେପିର ପ୍ରତି ପଞ୍ଚାୟତରେ ଦୁଇ ଦୁଇଟି ପ୍ରାର୍ଥୀ। ଗୋଟିଏ ହେଉଛି ନୂଆ ବିଜେପି, ଆଉ ଗୋଟା ହେଉଛି ପୁରୁଣା ବିଜେପି। ଏ ଲଢ଼େଇ ଦଳକୁ ଆକ୍ତା ମାକ୍ତା କରିଦେବ। ନବୀନ ବାବୁ ଯଦି ଏବେଠାରୁ ଦଳର ଦାୟିତ୍ୱ ବଡ଼ ବଡ଼ ନେତାଙ୍କୁ ଆବଣ୍ଟନ ନ କରନ୍ତି, ତାହେଲେ ଆପଣ ଦେଖିବେ 2027ରେ ଆଙ୍କର ନୂଆପଡ଼ା ଭଳି ଫଳ ମିଳିବ। ଭକ୍ତ ବାବୁ ଯେତେବେଳେ ପିସି ସଭାପତି ହେଇକି ଓଡ଼ିଶାରେ ପାଦ ଥାପିଲେ, ତାଙ୍କ ହାତଟି ଭାଙ୍ଗି ଯାଇଥିଲା ଏୟାରପୋର୍ଟରେ ଧକ୍କାଧକ୍କିରେ। ବର୍ତ୍ତମାନ ଦଳରେ ଗୋଷ୍ଠୀ କନ୍ଦଳରେ ସେ ହାତଟି ଆଉଥରେ ବି ଭାଙ୍ଗି ଯାଇପାରେ, ମାନେ ହାତ ଚିହ୍ନ ମାନେ ଭାଙ୍ଗି ଯାଇପାରେ ସେ ହାତଟି। ତେଣୁ ତାଙ୍କର ଦାୟିତ୍ୱ ଅଛି କାଳୁପଡ଼ା ସେକ ଭଲ ଭାବରେ ଦେଇକି ହାତକୁ ମଜବୁତ କରିବାର ଦରକାର। ମୋକିମ ଆଉ ତାଙ୍କ ଝିଅ ପୋଷ୍ଟରରେ ହାତ କାଟି ସାରିଲେଣି। 2026ରେ କେଉଁ ଦଳର କ'ଣ ହେବ, ଆପଣ ପ୍ରମୁଖ ଗଣମାଧ୍ୟମରେ ଜ୍ୟୋତିଷମାନେ କହିସାରିଛନ୍ତି। ଆମେ ଯେତେବେଳେ ରାଜନୈତିକ ସମୀକ୍ଷା କରିବା, ଏଇଠାରୁ ଆରମ୍ଭ ହୋଇଗଲା ନିର୍ବାଚନ ପ୍ରସ୍ତୁତିର ବର୍ଷ। କାରଣ 2027ରେ ପଞ୍ଚାୟତ ପୌର, ପରବର୍ତ୍ତୀ ବର୍ଷରେ ପୁଣି ଆସିବ ସାଧାରଣ ନିର୍ବାଚନ ପ୍ରସ୍ତୁତି। ମାନେ ନିର୍ବାଚନ ହାରିବାର, ମାନେ ନିର୍ବାଚନ ସରିବାର 2 ବର୍ଷ ପର୍ଯ୍ୟନ୍ତ ପାଖାପାଖି ପାଗ ଟିକେ କୋହଲା ରହିଥାଏ, କିନ୍ତୁ ଧୀରେ ଧୀରେ ପାଗ ସରଗରମ ହେବ ଏବଂ 2026ରେ ଆପଣ ରାଜ୍ୟ ରାଜନୀତିରେ ଅନେକ ହଟଚମଟ ଦେଖିବାକୁ ପାଇବେ। ଶାସକ ଦଳରେ ଅନ୍ତର୍ଦ୍ୱନ୍ଦ୍ୱ, ଅନ୍ତଃକନ୍ଦଳ ଯାହା ଆପଣ 2025ରେ ଦେଖିଥିଲେ, ସେଇଟା ଆଉ ଟିକେ ଚଉଡ଼ା ହେବ। କିନ୍ତୁ ଯେହେତୁ ମୋଦି ଓ ଶାହାଙ୍କର ଛାଟ ଅଛି, ସେ ଡରରେ ବିଜେପି ନେତାମାନେ ଚୁପ୍ ରହିବେ। ଏବଂ ଆଉ ସପ୍ତାହକ ପରେ କି 2 ସପ୍ତାହ ପରେ, ଜାନୁଆରୀ 15 ପରେ କୁହାହେଉଛି, ମକର ପରେ ଯଦି ଆମେ କହିବା, ଆଉ ବିଜେପି ପାର୍ଟି ଅଫିସରେ ନିଗମ ଲଡ଼ୁ, ବୋର୍ଡ଼ ଲଡ଼ୁ, ଜିଲ୍ଲା ଯୋଜନା ବୋର୍ଡ଼ ଲଡ଼ୁ ଏଗୁଡ଼ା ସବୁ ବଣ୍ଟା ହେବ। ଯିଏ ଖାଇବ ତାକୁ ମିଠା ଲାଗିବ, ଯିଏ ନ ପାଇଲା ତାକୁ ନିଶ୍ଚିତ ମୁହଁ ତାର ଆମ୍ବିଳିଆ ଟିକେ ରହିବ। କିନ୍ତୁ ସେ ଯେତେ ବାଡ଼ି ଛାଟି ହେଲେ ବି କିଛି କରିପାରିବନି, କାହିଁକିନା ଦଳ ସରକାରରେ ଅଛି। ଚାହିଁବ ଯେ ନିଗମଟା ହେଲାନି ତ ଆଉ କେଉଁ କେଉଁ ବାଟରେ, କ'ଣ କ'ଣ ବାଟରେ ଟିକେ ଲାଭ ମିଳିବ, ସେ ଯୋଜନା କରିବେ। ଭାରତୀୟ ଜନତା ପାର୍ଟିରେ ଗୋଟେ ବଡ଼ ପ୍ରୋବ୍ଲେମ୍ ସାମ୍ନା କରିବେ ମନମୋହନ ସାମଲ, କାହିଁକିନା ଯେହେତୁ ରାଜ୍ୟର ବିଜେପି ସଭାପତି ସିଏ। ସାମ୍ନାଟି ହେଉଛି, ଆପଣ ଦେଖିବେ ଯେଉଁ ମିଶ୍ରଣ ପର୍ବ ହେଉଛି, ବିଜେଡ଼ିର ଯେଉଁ ନେତାମାନେ ସରପଞ୍ଚମାନେ ଆସିଲେ, ସେ ଆରଥର କ'ଣ ୱାର୍ଡ଼ ମେମ୍ବର ଠିଆ ହେବାକୁ ତୁମ ଦଳକୁ ଯାଇଛନ୍ତି? ସେମାନେ ସରପଞ୍ଚ ଲଢ଼ିବେ। ତାପରେ ଯେତେବେଳେ ଆପଣଙ୍କର ପୁରୁଣା ଲୋକମାନେ ଯେ 20 ବର୍ଷ ଧରିକି ସରପଞ୍ଚ ହାରୁଥିଲେ, ଏବେ ତାଙ୍କର ଜିତିବାର ସୁଯୋଗ ଅଛି, ସରକାରଟି ଆସିଛି, ଆମେ ପଦୁଟିଏ କହିପାରିବୁ। କାଲି ବିଜେଡ଼ି ବାଲା ଭତ୍ତାଟିଏ ଦେଉଥିଲେ, ଇନ୍ଦିରା ଆବାସଟିଏ ଦେଉଥିଲେ କି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଉଥିଲେ, ବିଜୁ ପକ୍କା ଘରଟେ ଦେଉଥିଲେ, ଏଗୁଡ଼ା ଦେଖେଇକି ରାସନ କାର୍ଡ଼ଠୁ ଆରମ୍ଭ ଦେଉଥିଲେ, ସେଥିପାଇଁ ସେ ଭୋଟ ପାଉଥିଲେ। ବର୍ତ୍ତମାନ ବିଜେପି ଦେଉଛି, ସେ ଯେଉଁ ପୁରୁଣା ବିଜେପି କର୍ମୀଟି କ'ଣ କରିବ? ଠିଆ ହେବ ନା ନାଇଁ ଛାଡ଼ିଦେବ? ଆମେ ବିଜେଡ଼ି ଭାଇ ଆସିଲେରି ସ୍ୱାଗତ କରିଦେବ? ଲଢ଼େଇ ହେବ ବିଜେପିର ପ୍ରତି ପଞ୍ଚାୟତରେ ଦୁଇ ଦୁଇଟି ପ୍ରାର୍ଥୀ। ଗୋଟିଏ ହେଉଛି ନୂଆ ବିଜେପି, ଆଉ ଗୋଟା ହେଉଛି ପୁରୁଣା ବିଜେପି। ଏ ଲଢ଼େଇ ଦଳକୁ ଆକ୍ତା ମାକ୍ତା କରିଦେବ। ଏବଂ ଯଦି ଆମେ ବିଜୁ ଜନତା ଦଳର କଥା କହିବା, ବିଜୁ ଜନତା ଦଳରେ ଶଙ୍ଖରେ ଟିକେ ଫାଟ ସୃଷ୍ଟି ହେଇଥିଲା। ନବୀନ ବାବୁଙ୍କର ଆହ୍ୱାନ ତାଙ୍କ ପାଇଁ ଆହ୍ୱାନ ରହିବ, ସେ ଫାଟଟାକୁ ଯଦି ନ ସଜାଡ଼ିବେ, ଯେଉଁ କହନ୍ତିନି ଆମର ଗାଁ ଗହଳିରେ ବହି ଗୁଣ୍ଡ, ଶଙ୍ଖ ଗୁଣ୍ଡ ହେଇଯିବ। କିନ୍ତୁ ଏବେ ବି ବିଜେଡ଼ିର ନେତାମାନେ ଆପଣ ଲକ୍ଷ୍ୟ କରିଥିବେ, ନବୀନ ବାବୁଙ୍କୁ କେହି ଆଟାକ୍ କରୁନାହାନ୍ତି। ମାନେ ନବୀନ ବାବୁଙ୍କ ପ୍ରତି କାହାର ନକାରାତ୍ମକ ମନୋଭାବ ନାହିଁ। ନିର୍ଦ୍ଦିଷ୍ଟ ଭାବେ ପାଣ୍ଡିଆନ ଆଉ ତାଙ୍କ ପତ୍ନୀଙ୍କ ପ୍ରତି ଟିକେ ରହୁଛି ରିଜର୍ଭେସନ୍। ଏବଂ ଆଉ ଗୋଟିଏ କଥା ରହୁଛି, ଯେଉଁ 5 ଜଣ ନେତାଙ୍କ ନାଁ ଯାହା ପ୍ରଭାତ ବିଶ୍ୱାଳ ନେଇଥିଲେ, ସେଇଟା ବଡ଼ ଇସ୍ୟୁ ନୁହେଁ, ସେଇଟା ସମାଧାନ ହେଇଯିବ। କିନ୍ତୁ ନବୀନ ବାବୁଙ୍କ ଉପରେ ସବୁ ନିର୍ଭର କରେ। ନବୀନ ବାବୁ ଯଦି ଏବେଠାରୁ ଦଳର ଦାୟିତ୍ୱ ବଡ଼ ବଡ଼ ନେତାଙ୍କୁ ଆବଣ୍ଟନ ନ କରନ୍ତି, ତାହେଲେ ଆପଣ ଦେଖିବେ 2027ରେ ଆଙ୍କର ନୂଆପଡ଼ା ଭଳି ଫଳ ମିଳିବ। କେତେ ମିଳିବ କହିବିନି, ନୂଆପଡ଼ା ଭଳି ଫଳ ଯିଏ ଯାହା ବୁଝୁଛ ବୁଝ। ଏବଂ କଂଗ୍ରେସ କଥା ଯଦି ଆପଣ କହିବେ, ଭକ୍ତ ବାବୁ ଯେତେବେଳେ ପିସି ସଭାପତି ହେଇକି ଓଡ଼ିଶାରେ ପାଦ ଥାପିଲେ, ତାଙ୍କ ହାତଟି ଭାଙ୍ଗି ଯାଇଥିଲା ଏୟାରପୋର୍ଟରେ ଧକ୍କାଧକ୍କିରେ। ବର୍ତ୍ତମାନ ଦଳରେ ଗୋଷ୍ଠୀ କନ୍ଦଳରେ ସେ ହାତଟି ଆଉ ଥରେ ବି ଭାଙ୍ଗି ଯାଇପାରେ, ମାନେ ହାତ ଚିହ୍ନ ମାନେ ଭାଙ୍ଗି ଯାଇପାରେ ସେ ହାତଟି। ତେଣୁ ତାଙ୍କର ଦାୟିତ୍ୱ ଅଛି କାଳୁପଡ଼ା ସେକ ଭଲ ଭାବରେ ଦେଇକି ହାତକୁ ମଜବୁତ କରିବାର ଦରକାର। ମୋକିମ ଆଉ ତାଙ୍କ ଝିଅ ପୋଷ୍ଟରରେ ହାତ କାଟି ସାରିଲେଣି। ସେ ମୋକିମ ବାବୁ ଆଞ୍ଚଳିକ ଦଳ ଗଠନ କରିବା ପାଇଁ କେବେ ବିଜୟ ମହାପାତ୍ରଙ୍କ ଘରକୁ, କେବେ ସୌମ୍ୟ ପଟ୍ଟନାୟକଙ୍କ ଘରକୁ, କେବେ ଆଉ ପଞ୍ଚାନନ କାନୁନ, କେଉଁ କେଉଁ ନେତାଙ୍କୁ ଯାହାକୁ ପାଉଛନ୍ତି ଭେଟୁଛନ୍ତି। କିନ୍ତୁ ଦେଖି ସାରିଛନ୍ତି ସବୁ କେଉଁ ନେତା ଭିଡ଼କୁ ନୁହଁ, ତେଣୁ ସମୟକୁ ଅପେକ୍ଷା କରୁଛନ୍ତି। କଂଗ୍ରେସ ପାଇଁ ଗୋଟେ ଆହ୍ୱାନ ରହିବ, ଯାହାକୁ ଭକ୍ତ ଦାସ ତ କହିଛନ୍ତି, ରାହୁଲ ଗାନ୍ଧୀ ଆଉ ପ୍ରିୟଙ୍କା ଗାନ୍ଧୀ ଆସିବେ କି ନ ଆସିବେ ଅଲଗା କଥା, କଂଗ୍ରେସ ଭକ୍ତବାବୁଙ୍କର ଗୋଟେ ଭଲ ଷ୍ଟ୍ରାଟେଜି, ଆସିବେ କହିଦେଲେ ସମସ୍ତେ ଜମାଟ ବାନ୍ଧିଯିବେ ଯେ ନାଇଁ, ଭକ୍ତବାବୁଙ୍କୁ ବୋଧେ ରାହୁଲ ଗାନ୍ଧୀ ପ୍ରିୟଙ୍କା ଗାନ୍ଧୀ କହିଦେଇଛନ୍ତି ଅମକ ତାରିଖରେ ଆସିବେ। ଯେମିତି ଭକ୍ତବାବୁ କହିନଥିଲେ ଆମର ନୂଆପଡ଼ା ବେଳେ ସଚିନ ପାଇଲଟ, ତାପରେ ଆଉ କେତେ ଦୁଇ ତିନି ଜଣଙ୍କ ନାଁ କହିଲେ, ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ଆସିବେ, ଆଉ ଏମିତି ସବୁ ବହୁତ ନେତାଙ୍କ ନାଁ ସେ କହିଦେଇଥିଲେ, କିନ୍ତୁ କେହି ଜଣେ ବି ଆଇଲେନି। ତାମାନେ ସିଏ ଗୋଟେ ଜୁମଲାଟେ ଫିଙ୍ଗିଥିଲେ। ଆଉ ଯଦି ରାହୁଲ ପ୍ରିୟଙ୍କା ଜୁମଲା 26ରେ ଫିଙ୍ଗିଥିବେ, ତାହେଲେ ଜୁମଲା ଫଳ ପାଇବେ। ଆଉ ଯଦି ସତରେ ରାହୁଲ ଗାନ୍ଧୀ ପ୍ରିୟଙ୍କା ଗାନ୍ଧୀ ଓଡ଼ିଶା ଆସନ୍ତି, କଂଗ୍ରେସ ଟିକେ ଚଳଚଞ୍ଚଳ ହେବ। ଗାଏମୋଟ କହିଲେ ବିଜୁ ଜନତା ଦଳ କଂଗ୍ରେସ ପାଇଁ ଏହା ଏକ ଆହ୍ୱାନ ଏଇଥିପାଇଁ, କିଛି ନହେଲେ ଭାରତୀୟ ଜନତା ପାର୍ଟି ପାଖରେ ମୋଦି ଅଛନ୍ତି। ବିଜେଡ଼ି ଓ କଂଗ୍ରେସ, ବିଜେଡ଼ିର ବଳ ହେଉଛନ୍ତି ନବୀନ ବାବୁ, କିନ୍ତୁ ନବୀନ ବାବୁ ଶକ୍ତିମାନ ଭଳି ଟିକେ କାର୍ଯ୍ୟକ୍ରମଟାକୁ ଶକ୍ତିଶାଳୀ କଲେ ତାହେଲେ ବିଜେଡ଼ି ପ୍ରତି ପୁଣି ଲୋକଙ୍କର ଆଭିମୁଖ୍ୟ ବଦଳିଯିବ। ଆଜିକା ଦିନରେ ବି କହୁଛି, ରାଜ୍ୟ ବିଜେପି ସରକାର ଏତେ ବି ଲୋକପ୍ରିୟ ହେଇନାହାନ୍ତି ଯେ ତାଙ୍କୁ ଅକଳରେ ପକାଯାଇପାରିବ ନାହିଁ। ବରଂ ଆପଣ ଦେଖିବେ ଛୋଟ ମୋଟ ଘଟଣାକୁ ହ୍ୟାଣ୍ଡେଲ୍ ଠିକ୍ରେ କରିପାରୁନଥିବାରୁ ଗୋଟେ ପଲ୍ୟୁସନ୍ ଇସ୍ୟୁ ହେଉ, ଧାନ ମଣ୍ଡି ସମସ୍ୟା ହେଉ, ଏମିତି ଛୋଟ ପାୱାର ଯେଉଁ ଆପଣ ଦେଖିବେ ମିଟର, ସ୍ମାର୍ଟ ମିଟର କଥା ହେଉ, ଅନେକ କଥାରେ ସରକାର ଟିକେ ହଡ଼ବଡ଼େଇ ଯାଇଛନ୍ତି। ତେଣୁ ଏ ଏକ ଆହ୍ୱାନ ଥିଲାବେଳେ ବିରୋଧୀ ଯଦି ଶୋଇପଡ଼ିବେ ତାହେଲେ ମୋହନ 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 ଆରାମସେ ସରକାର ଓ ଦଳକୁ ଚଳେଇ ପାରିବେ। କିନ୍ତୁ ବିଜେପି, ବିଜେଡ଼ି ଓ କଂଗ୍ରେସ ଯଦି ରାଜରାସ୍ତାକୁ ଓହ୍ଲାଇବେ ତାହେଲେ ବିଜେପିରେ ମଧ୍ୟ କମ୍ପନ ସୃଷ୍ଟି ହେବ ଏବଂ ବଡ଼ ଧରଣର ହଲଚଲ ହେଲେ ବି ଆଶ୍ଚର୍ଯ୍ୟ ହେବାର ନାହିଁ। ଯଦି ଆମେ ଜାନୁଆରୀ ମାସ 2 ତାରିଖରେ ଏଇ କଥା କହୁଛେ, କିନ୍ତୁ ଜାନୁଆରୀ ଫେବୃଆରୀ ବେଳକୁ ଆପଣ ଗୋଟେ ସ୍ପଷ୍ଟ ଚିତ୍ର ଧୀରେ ଧୀରେ ପାଇପାରିବେ। କାରଣ ନବୀନ ବାବୁ ହୁଅନ୍ତୁ, ଆମର ବିଜେପି ହେଉ ବା ଆମର କଂଗ୍ରେସ ହେଉ କିମ୍ବା ଅନ୍ୟ ଯେଉଁ ପାର୍ଟି, ଆଉ ଅନ୍ୟ ପାର୍ଟିଙ୍କର କିଛି ନାହିଁ, ଏଇ ଯେଉଁ ତିନି ଦଳ ରହିଲେ ଯେଉଁମାନଙ୍କୁ ଆମେ ପ୍ରମୁଖ ଦଳ ଭାବରେ ଭାବୁଛେ, ସେ ତିନି ଦଳ ବର୍ତ୍ତମାନ ସାଙ୍ଗଠନିକ ସ୍ଥିତି ସୁଧାରିବା ଆରମ୍ଭ କଲେଣି। ତେଣୁ ଆଗାମୀ ଦିନରେ ଦଳ ନିଶ୍ଚିତ ଭାବରେ ଚଳଚଞ୍ଚଳ ହେବ ନୂଆ ବର୍ଷରେ। କିନ୍ତୁ ଆପଣ ଦେଖିବେ, ଯେମିତି କୁହାଯାଏ ଫଟୋ କହେ ହଜାର କଥା, ବ୍ୟାନର କହେ ଅନେକ ଗୁମର କଥା। କାହିଁକିନା ବ୍ୟାନରରେ ଫାଟ, ଆପଣ ଯଦି ବ୍ୟାନରକୁ ଭଲ ଭାବରେ ଅନୁଶୀଳନ କରିବେ, 2025 ଜାନୁଆରୀରେ ଜଣଙ୍କ ମୁଣ୍ଡ ଲାଗିଥିଲା ଗୋଟେ ନେତାର, ଏବେ ଦେଖିବେ ବ୍ୟାନରରେ ଆଉ ଦୁଇ ଜଣଙ୍କ ହଟିଯିବଣି। ଠିକ୍ ମାଇନ୍ୟୁଟଲି ଅବଜର୍ଭ କଲେ, ଆଉ ଦର୍ଶକ ବନ୍ଧୁ ଆପଣମାନେ ବି ଦେଖିବେ, ନିଜ ନିଜ ବ୍ୟାନର ଅଞ୍ଚଳରେ ଦେଖିବେ, କେଉଁଠି ଧର୍ମେନ୍ଦ୍ର ଅଛନ୍ତି ମୋହନ ନାହାନ୍ତି, କେଉଁଠି ମୋହନ ଅଛନ୍ତି ଧର୍ମେନ୍ଦ୍ର ନାହାନ୍ତି, କେଉଁଠି ମନମୋହନ ବାବୁଙ୍କୁ ଖୋଜିଲେ ବି ମିଳୁନି। ତେଣୁ ଏଇ ଭିତରେ କେଉଁଠି ଜିଲ୍ଲା ସଭାପତିଙ୍କ ଫଟୋ ଦଳେ ମାରିଛନ୍ତି, ଆଉ ଜଣେ ମାରିନାହାନ୍ତି। କେହି କେହି ଜାଗାରେ ଲାଷ୍ଟକୁ କେବଳ ମୋଦି ଫଟୋ କି ଶାହାଙ୍କ ଫଟୋ ମାରିଛନ୍ତି। ତେଣୁ ଏଇଭଳି ଭାବରେ ବ୍ୟାନର ଅନେକ କଥା କହେ, କିନ୍ତୁ ଜାନୁଆରୀ ଫେବୃଆରୀ ବେଳକୁ ଆମେ ଟିକେ ଚିତ୍ର ସ୍ପଷ୍ଟ ପାଇପାରିବା।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।